କାହାର ହେବ ଦିଲ୍ଲୀ ସିଂହାସନ, କିଏ ଦଖଲ କରିବ ଦିଲ୍ଲୀ? ନେତା ପରୀକ୍ଷା ଦେଇ ସାରିଛନ୍ତି ଏବଂ ଜନତା ବର୍ତ୍ତମାନ ସମୟରେ ନିର୍ଦ୍ଧାରଣ କରୁଛନ୍ତି ନେତାଙ୍କର ଭାଗ୍ୟ। ଆଉ ତାର ଭିତରେ ବଡ଼ ବଡ଼ ନେତା, ବରିଷ୍ଠ ନେତା ମଧ୍ୟ ଯାଇ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଦିଲ୍ଲୀବାସୀ ଆଜି ନିଜ ନେତା ଚୟନ କରିବେ। 5 ବର୍ଷ ପାଇଁ ଶାସନର ଏ କ୍ଷମତାର ଡୋରି କାହା ହାତରେ ଦେଉଛନ୍ତି ଦିଲ୍ଲୀବାସୀ ଏବଂ ଯେଉଁ ସବୁ ପ୍ରତିଶ୍ରୁତି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଦିଆଯାଇଥିଲା, କାହା ପ୍ରତିଶ୍ରୁତିକୁ ଭୋଟର ଭରସା କରୁଛନ୍ତି ଏବଂ ତାରି ଉପରେ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି। ସମସ୍ତ 70ଟି ଆସନରେ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ଏବଂ ତାର ଭିତରେ ଆପଣ ଚିତ୍ର ଦେଖୁଛନ୍ତି, ନିଜ ବାପା ମାଙ୍କ ସହିତ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ମତାଧିକାର ସାବ୍ୟସ୍ତ କରିବେ, ନିଜ ମାଙ୍କୁ ସାଙ୍ଗରେ ନେଇ ଯାଉଛନ୍ତି, ନିଜ ବାପାଙ୍କ ସହିତ ଆସିଛନ୍ତି, ପୁରା ପରିବାର ସହିତ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ପ୍ରଧାନ, କ୍ଷମା କରିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଏ ଚିତ୍ର ସିଧାସଳଖ ମତଦାନ କେନ୍ଦ୍ରରୁ ଆପଣ ଦେଖୁଛନ୍ତି। ଅରବିନ୍ଦ କେଜରିୱାଲ ନିଜ ପରିବାର ସହିତ, ନିଜ ବାପା ମାଙ୍କ ସହିତ ହ୍ୱିଲ୍ ଚେୟାରରେ ଆସିଛନ୍ତି। ଅରବିନ୍ଦ କେଜରିୱାଲଙ୍କର ବାପା ମାଙ୍କୁ ସାଙ୍ଗରେ ଧରି ଆଜି ମତଦାନ କେନ୍ଦ୍ରରେ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବା ପାଇଁ, ଭୋଟ ଦେବା ପାଇଁ ପହଞ୍ଚିଛନ୍ତି ଅରବିନ୍ଦ କେଜରିୱାଲ, ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆପ୍ ସୁପ୍ରିମୋ। ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଦିଲ୍ଲୀରୁ ମତଦାନ କେନ୍ଦ୍ରରୁ, ଯେଉଁଠି ଭୋଟ ଦେବେ ନିଜ ପରିବାରଙ୍କ ସହିତ, ବାପା ମାଙ୍କ ସହିତ। ବାପା ମାଙ୍କର ଆଶୀର୍ବାଦ ସହିତ ଅରବିନ୍ଦ କେଜରିୱାଲ ପୁଣି ଥରେ ସତ୍ତାକୁ ଫେରୁଛନ୍ତି କି ନାହିଁ ତା ତ ସମୟ କହିବ, କିନ୍ତୁ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ଅରବିନ୍ଦ କେଜରିୱାଲ ଏବଂ ହ୍ୱିଲ୍ ଚେୟାରରେ ବାପା ମା ରହିଛନ୍ତି। ନିଜ ମାଙ୍କୁ ହ୍ୱିଲ୍ ଚେୟାରକୁ ନିଜେ ଗଡ଼େଇ ଗଡ଼େଇ ନେଉଛନ୍ତି ଅରବିନ୍ଦ କେଜରିୱାଲ। ଏ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି ଦିଲ୍ଲୀରୁ। ଦିଲ୍ଲୀ କିଏ ଦଖଲ କରିବ, ଏ ସିଂହାସନରେ ଦିଲ୍ଲୀବାସୀ କାହାକୁ ବସେଇବେ, ତା ଉପରେ ତ ସମସ୍ତଙ୍କ ନଜର ଯେ କେଜରିୱାଲଙ୍କ କ୍ରେଜ୍ ଅତୁଟ ରହୁଛି ନା ପରିବର୍ତ୍ତନର ହାୱା ସେଠି ବହୁଛି, ନା ମୋଦି ମ୍ୟାଜିକ୍ କାମ କରିବ, ନା ଆଶା କରାଯାଉନଥିବା କଂଗ୍ରେସ ସେଠି କମାଲ କରିଦେବ, ତା ଉପରେ ବି ସମସ୍ତଙ୍କ ନଜର। କିନ୍ତୁ ତାର ଭିତରେ ଏ ଚିତ୍ର ଆପଣ ଦେଖୁଛନ୍ତି, ଅରବିନ୍ଦ କେଜରିୱାଲ ପୁରା ପରିବାର ସହିତ ବାପା ମାଙ୍କୁ ଆଜି ନେଇକି ଆସିଛନ୍ତି ମତଦାନ କେନ୍ଦ୍ରକୁ। ନିଜେ ମା ହ୍ୱିଲ୍ ଚେୟାରରେ ବସିଛନ୍ତି ଏବଂ ମାଙ୍କୁ ନିଜେ ନେଉଛନ୍ତି ଅରବିନ୍ଦ କେଜରିୱାଲ। ଏ ଚିତ୍ର ଆପଣ ଦେଖୁଛନ୍ତି ମତଦାନ କେନ୍ଦ୍ରରୁ। ଏ ସମସ୍ତଙ୍କ ପାଇଁ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯେ ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହୁଅନ୍ତୁ, ମତାଧିକାର ସମସ୍ତେ ସାବ୍ୟସ୍ତ କରିବା ଉଚିତ, ଭୋଟ ସମସ୍ତେ ଦିଅନ୍ତୁ। ଇଏ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯାଉଛି ଯେତେବେଳେ ନିଜ ବାପା ମାଙ୍କ ସହିତ, ପୁରା ପରିବାର ସହିତ ଅରବିନ୍ଦ କେଜରିୱାଲ ପହଞ୍ଚୁଛନ୍ତି ମତଦାନ କେନ୍ଦ୍ରରେ। ଲାଇଭ୍ ଭିଜୁଆଲ ଆପଣ
बहुत समझदार है और उन पर पूरा विश्वास है और वो गुंडागर्दी नहीं बर्दाश्त करते, तो पूरा विश्वास है दिल्ली के लोग सही चुनाव करेंगे।
ଆପଣ ଅରବିନ୍ଦ କେଜରିୱାଲଙ୍କର ଭିଜୁଆଲ ମଧ୍ୟ ଦେଖୁଛନ୍ତି। ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ଅରବିନ୍ଦ କେଜରିୱାଲ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ହେବ ଏବଂ କ'ଣ ହେବ ଏଥର ଦିଲ୍ଲୀରେ, ଦିଲ୍ଲୀବାସୀ କ'ଣ ଚାହୁଁଛନ୍ତି, କାହାକୁ ଦିଲ୍ଲୀ ସିଂହାସନରେ ବସେଇବେ, କିଏ ଦଖଲ କରିବ ଦିଲ୍ଲୀ, ଏବଂ ଏ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି ମତଦାନ କେନ୍ଦ୍ରରୁ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ।